ବ୍ରେକ୍ ପରେ ସ୍ୱାଗତ। ଓଡିଶା ପଞ୍ଜିକୃତ ଫାର୍ମାସିଷ୍ଟ ମହାସଂଘର ସାମ୍ବାଦିକ ସମ୍ମିଳନୀ। 12 ଦଫା ଦାବି ନେଇ ସରକାରଙ୍କୁ ଘେରିବ ମହାସଂଘ। ରାଜ୍ୟରେ ଫାର୍ମାସି ନିର୍ଦ୍ଦେଶାଳୟ ଗଠନ କରି 30,000 ନୂତନ ପଦବୀ ସୃଷ୍ଟି, ଫାର୍ମା ଉଦ୍ୟୋଗକୁ ସରଳ, B Pharma, D Pharma, M Pharma ସମସ୍ତଙ୍କୁ ସରକାରୀ ଚାକିରି ପଦ ପାଇଁ ଯୋଗ୍ୟ ବିବେଚିତ ଭଳି 12 ଦଫା ଦାବି କରିଛି ସଂଘ। ପୂର୍ବରୁ ଆନ୍ଦୋଳନ ପାଇଁ ନିଷ୍ପତ୍ତି ମଧ୍ୟ ସଂଘ ନେଇଥିଲା, ମାତ୍ର ସରକାର ଉଦ୍ଦେଶ୍ୟମୂଳକ ଭାବରେ ଏସ୍ମା ଲାଗୁ କରିଥିବା ଅଭିଯୋଗ କରିଛି ସଂଘ। ଏଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ସଂଘ ଓହ୍ଲାଇବ ବୋଲି କହିଛି।
ସରକାରଙ୍କୁ ଆମର 12 ଦଫା ଦାବି ବିଷୟରେ ଜଣାଇଥିଲୁ। ଆମ ଦାବିରେ ମୁଖ୍ୟତଃ ଥିଲା ଯେ କେମିତି ଓଡ଼ିଶାରେ 30,000 ଫାର୍ମାସିଷ୍ଟ ପୋଷ୍ଟ କ୍ରିଏସନ୍ ହେଉ ଏବଂ ଆମର ଫାର୍ମାସିଷ୍ଟ କ୍ୟାଡର ଗୋଟିଏ ହେଉ ଏବଂ ଓଡ଼ିଶାରେ ଆମର B Pharma, D Pharma, M Pharma ସମସ୍ତ ଫାର୍ମାସିଷ୍ଟମାନଙ୍କୁ ସରକାରୀ ଚାକିରି କରିବା ପାଇଁ ସୁଯୋଗ ମିଳୁ ଏବଂ ଆମର ଯେଉଁ ଫାର୍ମା ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେଉ। କିନ୍ତୁ ଆପଣଙ୍କ ଦ୍ୱାରା ଯେତେବେଳେ ଦେଇଥିଲୁ ସରକାରଙ୍କୁ, ସରକାର ଆମର ଦାବି କିଛି ଶୁଣିଲେନି। ସରକାରକୁ ଆମେ ଦେଉଛୁ ଦାବିପତ୍ର, ଏବେ ଯଦି ନ ଶୁଣନ୍ତି ତେବେ ଆଗାମୀ ଦିନରେ ଆମେ 15-16 ତାରିଖରୁ ବ୍ଲାକ୍ ବ୍ୟାଚ୍ ପରିଧାନ କରି ଆମର ଅସନ୍ତୋଷ ଜାହିର କରିବୁ। ତାପରେ ଯଦି ଆମର ଦାବିପତ୍ର ନ ଶୁଣନ୍ତି, ଦାବିକୁ କିଛି ନ କରି ଆମକୁ ଯଦି ଆଲୋଚନା ପରିସରକୁ ନ ଆଣନ୍ତି, ତାହେଲେ ଆମେ ଏସ୍ମାକୁ ବେଖାତିର କରି ପୁଣି ଆସିବୁ ଗଡ଼।